ଶ୍ରୀଯୁକ୍ତ ରାଜାରାମ ଶତପଥୀ, ସ୍ୱାଗତ ଆପଣଙ୍କୁ। ମୁଁ ଟିକେ କ୍ରିଟିକାଲ ଦିଗ ଆଡ଼କୁ ଯିବା ପୂର୍ବରୁ ପ୍ରଥମ ତ ଆପଣ ରିଆକ୍ସନ ଜାଣିବା ପାଇଁ ଚାହିଁବି। ଆପଣଙ୍କ ପାଇଁ ଇଏ ଆଜ୍ ଏକ୍ସପେକ୍ଟେଡ ଥିଲା ନା ଆପଣଙ୍କୁ ଇଏ ବିସ୍ମିତ କରିଛି? ଦ୍ୱିତୀୟ କଥା ହେଉଛି, ବିରୋଧୀ କାଲି ମନ୍ତବ୍ୟ ରଖିଲେ, ବିରୋଧୀ କାଲି ସେମାନଙ୍କର ଯେତେବେଳେ ପ୍ରତିକ୍ରିୟା ରଖିଲେ, ସେମାନେ କହିଲେ ଯେ ଆମ ପାଇଁ ଆମକୁ ତ ବିସ୍ମିତ କରିନି, ତ ହବାର ହିଁ ଥିଲା, ଆଜି ନହେଲେ କାଲି ହେଇଥାନ୍ତା, ଆମେ ଚକିତ ନୁହେଁ, ବହୁତ କିଛି ହେଇପାରେ, ଆମେ ଆଶା ବି କରୁଛୁ ଯେ ଆଗାମୀ ସମୟରେ ହବ। କିନ୍ତୁ ବିଜୁ ଜନତା ଦଳ ଭିତରେ କଣ ଇଏ ବିଧାୟକ ମନ୍ତ୍ରୀମାନଙ୍କୁ ବି ବିସ୍ମିତ କରିଛି ନା ସେମାନଙ୍କୁ ୟାର ଗୋଟେ ଆଭାସ ଥିଲା ଯେ ଏମିତି କିଛି ହବା ପାଇଁ ଯାଉଛି?
ନାଇଁ, ଇଏ ଯାହା ପ୍ରଥମ ପ୍ରଶ୍ନ ଆପଣ ଯାହା ପଚାରିଲେ, ଏଥିରେ ବିସ୍ମିତ ହବାର କିଛି ନାହିଁ। ସେ ତ ବିଜେଡି ଦଳ ସରକାର ସବୁ କିଛି ସେ ବୁଝୁଥିଲେ। ଏଇଟା କେବଳ ଗୋଟେ ଫର୍ମାଲିଟି ଯେ ସେ ଭିଆରଏସ୍ ନେଲେ ଆଉ ସରକାରୀ କର୍ମଚାରୀ ଭାବରେ ସେ କ୍ଷମତାର ଅପବ୍ୟବହାର କରୁଛନ୍ତି ବୋଲି ଯୋଉ ଅଭିଯୋଗ ଆଗରୁ ବିରୋଧୀ ଦଳ ପକ୍ଷରୁ କରାଯାଉଥିଲା, ଅନ୍ତତଃ ସେଇ କଥାଟା ଆଉ ବିରୋଧୀ ଦଳ ମାନେ
ମାନେ ଆପଣ କହୁଛନ୍ତି ଯେ it's a new suit over the same shirt.
ହଁ, ଏଥିରେ କିଛି ବିସ୍ମିତ ହବାର ନାହିଁ। ସେ ଯାହା କରୁଥିଲେ ବର୍ତ୍ତମାନ ସେ ସେଇଆ କରିବେ। ତଫାତ ହଉଛି ସେ ସରକାରୀ କର୍ମଚାରୀ ଭାବରେ କରୁଥିଲେ ବୋଲି ଅନ୍ୟମାନେ ସମାଲୋଚନା କରୁଥିଲେ, କିନ୍ତୁ ବର୍ତ୍ତମାନ ସେ ଆଉ ସରକାରୀ କର୍ମଚାରୀ ନାହାନ୍ତି। ତେଣୁ ସେ ବର୍ତ୍ତମାନ ଯାହା ଚାହିଁଲେ ସେ ସେଇ କାମ
ମାନେ ଆପଣ କହୁଛନ୍ତି ଆହୁରି ପ୍ରୋଆକ୍ଟିଭ ହେଇଯିବେ, ଯଦି ବି ସେଇ 5T କଥା ବୁଝିବେ, ଆହୁରି ପ୍ରୋଆକ୍ଟିଭ ହେଇ ବୁଝିବେ।
ହଁ, ନିଶ୍ଚିତ ଭାବରେ ଆହୁରି ପ୍ରୋଆକ୍ଟିଭ ହେବେ ଏବଂ ଆଉ ତ କେହି କହିବାକୁ ନଥିବ ନା, ଏମିତି ତ କେହି କହିବାକୁ ନଥିଲେ। ତେବେ କାଁ ଭାଁ କିଏ ଯଦି କିଏ କହୁଥିଲେ ଯେ ସେ ସରକାରୀ କର୍ମଚାରୀ ହେଇକିରି କାହିଁକି ଏମିତି ଯାଉଛନ୍ତି,
ଏସବୁ କରିବା ପଛରେ ଯାହା ଲାଗୁଛି, ଆପଣ ଯୋଉ ଦିଗରେ ମନ୍ତବ୍ୟ ରଖୁଛନ୍ତି, ତ କଣ ଏସବୁ କରିବା ପଛରେ ବିରୋଧୀ ଯେହେତୁ ବାରମ୍ବାର ଗୋଟେ ଇଙ୍ଗିତ କରିକିରି ପ୍ରଶ୍ନ ଉଠାଉଥିଲେ ଯେ ଆପଣ ଗୋଟେ ପଦ ମର୍ଯ୍ୟାଦା ରଖୁନାହାନ୍ତି, ଯେହେତୁ ଆପଣ ଗୋଟେ କନଷ୍ଟିଟ୍ୟୁସନ ପୋଜିସନରେ ଅଛନ୍ତି, କେମିତି ଆପଣ ଯାଇ ବୁଲାବୁଲି କରୁଛନ୍ତି, ତ ବିରୋଧୀଙ୍କୁ ଜବାବ ଦେବାକୁ ଯାଇକିରି ଇଏ ରଣନୀତି ନା? ଏବଂ ଆଉ ଗୋଟେ ବି ପ୍ରଶ୍ନ ଉଠୁଛି ଯେ ପାର୍ବଣ ସମୟରେ କାହିଁକି ଅଚାନକ ଦଶହରା ଚାଲିଛି, ଆ ଭିତରେ ଏସବୁ ପଲିଟିକାଲ ଡେଭଲପମେଣ୍ଟ କାହିଁକି? 2-4 ଦିନ, 5 ଦିନ, 10 ଦିନ ଅପେକ୍ଷା କରିବି ଯାଇଥିଲେ କଣଟା ଅସୁବିଧା ହଉଥିଲା?
ନାଇଁ, ଦେଖନ୍ତୁ, ଏମାନେ ଯୋଉମାନେ ଏଇ ରାଜନୀତିକ ସବୁ ଏଇ ଆସୁଛନ୍ତି, ଆପଣ ତାଙ୍କୁ ଲକ୍ଷ୍ୟ କରି ଏମାନେ ତ ଗ୍ରାସରୁଟ୍ ପଲିଟିସିଆନ୍ସ ନୁହନ୍ତି ନା। ଏମାନେ ତ ଲୋକଙ୍କ ସହିତ କାମ କରିକିରି ତାଙ୍କରି ସୁଖ ଦୁଃଖରେ ଭାଗି ହେଇକିରି ଏମାନେ ତ ରାଜନୀତିକି ଆସିନାହାନ୍ତି ନା। ଏମାନେ କ୍ଷମତା ଉପଭୋଗ କରିବେ, ରାଜନୀତି କରିବେ, ସବୁ କାମ କରିବେ, ସେଇମାନେ ହିଁ କରିବେ, ତାଙ୍କରି ନାଁରେ ସବୁ ଚାଲିବ, ତାଙ୍କୁ କେହି ପାଟି ଫିଟେଇ କେହି କିଛି କହିପାରିବେ ନାହିଁ। ତେଣୁ ଏମାନେ ସବୁ ହଉଛନ୍ତି ପାରାଚ୍ୟୁଟେଡ ପଲିଟିସିଆନ, ମାନେ ଉପରୁ ଆସି ହଠାତ୍ ଆସି ପହଞ୍ଚିଛନ୍ତି ସମସ୍ତଙ୍କ ପାଖରେ। ମାନେ ଇଏ ତଳ ଲେବୁଲ ଲୋକଙ୍କ ସହିତ କାମ କରିକିରି ଇଏ ପଲିଟିସିଆନ ହେଇନାହାନ୍ତି। ଇଏ ସବୁ ପ୍ରକାର କ୍ଷମତାକୁ ବ୍ୟବହାର କରି ତାଙ୍କ ପାଖରେ ଯେତେ ଥିଲା, ଧରନ୍ତୁ ସେ ସରକାରୀ କର୍ମଚାରୀ ଥିଲେ ବା ସରକାରୀ ଯିଏ ଅଛନ୍ତି ସବୁ ସରକାରୀ ବ୍ୟବସ୍ଥାକୁ ସବୁ ପ୍ରକାର ବ୍ୟବହାର କରିକି ସେ ରାତାରାତି ପଲିଟିସିଆନ ହେଇଛନ୍ତି। ତେଣୁ ଏଥିରେ ଡେରି କରିବେ ଯେତେ, ସେମାନଙ୍କର ସେତେ କ୍ଷତି ହବ। ଯେଉଁମାନେ ଗ୍ରାସରୁଟ୍ ଲେବୁଲର ପଲିଟିସିଆନ ତାଙ୍କର କିଛି ନାହିଁ, ପାର୍ବଣ ପରେ କରୁନାହାନ୍ତି।
ତ ପ୍ରଶ୍ନ ଉଠୁଛି, ଯେମିତି ଆମକୁ ଲାଗୁଛି ସ୍ୱାଭାବିକ ଢଙ୍ଗରେ ଗୋଟେ ସାଧାରଣ ଆଉଟସାଇଡର ହିସାବରେ ଯେ କଣ ପ୍ରକୃତରେ ଏମିତି ତରବରିଆ ନିଷ୍ପତ୍ତି, ଅଚାନକ ଏ ଡେଭଲପମେଣ୍ଟ କାହିଁକି ହଉଛି, କିନ୍ତୁ ତା ଭିତରେ ଗୋଟେ ପ୍ରଶ୍ନ ବି ଆସୁଛି ଯେ କଣ ଯୋଜନାବଦ୍ଧ କି ଏ ନିଷ୍ପତ୍ତି? କାରଣ 20ରେ ଆପ୍ଲାଏ ହେଉଛି, 23ରେ ମିଳିଯାଉଛି ମଞ୍ଜୁରୀ ତାକୁ, ଏବଂ 24 ସକାଳୁ ଏପଟେ ସାଧାରଣ ପ୍ରଶାସନ ବିଭାଗ ତରଫରୁ ଏ ନିର୍ଦ୍ଦେଶନାମା ଚାଲି ଆସୁଛି ଯେ କ୍ୟାବିନେଟ୍ ପାୟା ମିଳୁଛି ଏବଂ ଚେୟାରମ୍ୟାନ ରହିବେ 5T ଏବଂ ନବୀନ ଓଡ଼ିଶାର। ତ ଇଏ ବହୁତ ଜଲ୍ଦି ହଉନି ଆପଣଙ୍କୁ ଲାଗୁନି?
ନିଶ୍ଚିତ ଭାବରେ ଏଥିରେ ଭାବରେ ଅଛି, ସବୁ ତ ଆଗରୁ ଯୋଜନାବଦ୍ଧ ହେଇକିରି ଅଛି ନା। ମୁଁ ପରା କହିଲି, ସେଥିରେ ଟିକେ ଯେମିତି ଅନ୍ୟମାନଙ୍କର ମୁହଁ ଖୋଲିବା ପାଇଁ ସାମାନ୍ୟ ସୁଯୋଗ ଯେମିତି ଦିଆ ନଯିବ ଏବଂ ନିଜର ମଧ୍ୟ କ୍ଷତି ହବ। ଆପଣ ଯେତେ
ଏ ଯୋଜନାରେ କେନ୍ଦ୍ର ଏବଂ କେନ୍ଦ୍ରର ଯୋଉ ଡିଫରେଣ୍ଟ ବିଭାଗ ଗୁଡ଼ିକ ରହିଛନ୍ତି ସିଏ ବି କଣ ସାମିଲ, ମନ୍ତ୍ରୀ ବି କଣ ସାମିଲ? କାରଣ କେନ୍ଦ୍ର ବି ତ ଇଏ ଯେହେତୁ ଆପ୍ଲାଏ କଲେ, ସେଠୁ ବି ତ ଅନୁମୋଦନ ଆସିଲା ଭିଆରଏସ୍ ପାଇଁ ଯେ ଆପଣଙ୍କୁ ମଞ୍ଜୁରୀ ଆମେ ଦଉଛୁ ବୋଲି।
ହଁ, ନିଶ୍ଚିତ ଭାବରେ 3 ଦିନ ଭିତରେ ଆପଣ ଯାହା ସୂଚନା ଦଉଛନ୍ତି, 3 ଦିନ ଭିତରେ ଭିଆରଏସ୍ ଆପ୍ଲିକେସନ ଯିବାର 3 ଦିନ ଭିତରେ ମଞ୍ଜୁରୀ ପାଇଯିବା, ଆପଣ କୋଉଠି ଅନ୍ୟମାନଙ୍କ କେସରେ ଏମିତି ହବାର ଦେଖିଛନ୍ତି ନା ଶୁଣିଛନ୍ତି? ଆଜ୍ଞା, ଭିଆରଏସ୍ ପୁରା ବହୁତ ସମୟରେ ସରକାର ସେ ଆପ୍ଲିକେସନକୁ ପକେଇକି ରଖିଥାନ୍ତି, ରାଜ୍ୟ ସରକାର ମଧ୍ୟ, ଯେଉଁମାନେ ରାଜ୍ୟ
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜାରାମ ଶତପଥୀ ଆପଣଙ୍କର ସମୟ ପାଇଁ, ଆଲୋଚନା ପାଇଁ। ଆମ ସହିତ ବରିଷ୍ଠ ସାମ୍ବାଦିକ, ବରିଷ୍ଠ ରାଜନୈତିକ ସମୀକ୍ଷକ ରାଜାରାମ ଶତପଥୀ ଉପସ୍ଥିତ ଥିଲେ, ଏ ସନ୍ଦର୍ଭରେ ଅଧିକ ଆଲୋଚନା କରୁଥିଲେ।